ବସ୍ତି ଝିଅଙ୍କୁ ଆତ୍ମରକ୍ଷା କୌଶଳ ଶିଖାଉଛନ୍ତି ଲୋପାମୁଦ୍ରା। ପାରାଦୀପ ବାଲିଝରା ଓ ବାଉରିଆ ପାଳନ୍ଦା ବସ୍ତିର 38 ଜଣ ଝିଅଙ୍କୁ ଜୁଡୋ ତାଲିମ ଦେଉଛନ୍ତି ଜୁଡୋ କୋଚ୍ ଲୋପାମୁଦ୍ରା ପତି। ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ସେହି ଜୁଡୋ ପ୍ରଶିକ୍ଷାର୍ଥୀମାନଙ୍କୁ ନେଇ ଏକ ଡେମନଷ୍ଟ୍ରେସନ ଅନୁଷ୍ଠିତ ହୋଇଯାଇଛି। ସେଥିରେ ସଫଳତା ହାସଲ କରିଥିବା ପ୍ରଶିକ୍ଷାର୍ଥୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ତେବେ ଲୋପାମୁଦ୍ରାଙ୍କ ଏପରି ଉଦ୍ୟମକୁ ସହଯୋଗ କରିଛନ୍ତି ପିପିଏଲ୍, ସିଏସ୍ଆର୍ ଓ ସ୍ୱେଚ୍ଛାସେବୀ ସଂଗଠନ ସୋଚ୍। ଆଗକୁ ଗ୍ରାମାଞ୍ଚଳରେ ଝିଅମାନଙ୍କୁ ଜୁଡୋ ଶିଖାଇବାକୁ ଲକ୍ଷ୍ୟ ରଖିଛନ୍ତି ଲୋପାମୁଦ୍ରା।
ଆମର ଜୁନ୍ ମାସରେ ଆମର ଷ୍ଟେଟ୍ ମିଟ୍ ଅଛି, ଆମର ଜୁଡୋର ଷ୍ଟେଟ୍ ମିଟ୍ ଅଛି। ସବୁ ବର୍ଷ ଭଳି ଏ ବର୍ଷ ବି ଷ୍ଟେଟ୍ ମିଟ୍ ଅଛି। ଆଉ ଷ୍ଟେଟ୍ ମିଟ୍ ପୂର୍ବରୁ ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ। ଆମର ଯେଉଁ ପିଲାମାନେ ଶିଖୁଛନ୍ତି, ତାଙ୍କ ସମସ୍ତଙ୍କ ଭିତରୁ ଯେଉଁମାନେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଖେଳିବାକୁ ଯିବେ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରାହେଲା। 2 ଦିନ ହେଲା ଚାଲିଥିଲା ଆମର ଡିଷ୍ଟ୍ରିକ୍ଟ ମିଟ୍। ଆଜି ଫାଇନାଲ୍ ଡେ ଥିଲା। ଯେଉଁ ପିଲାମାନେ ଡେମୋ ଦେଲେ, ସେମାନେ ସବୁ ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ସନ୍ ହେଇଛନ୍ତି। ଡିଷ୍ଟ୍ରିକ୍ଟ ତରଫରୁ ଷ୍ଟେଟ୍ ରିପ୍ରେଜେଣ୍ଟ କରିବେ ସେମାନେ।
ନମସ୍କାର, ମୁଁ ପୂର୍ଣ୍ଣା ମରମ, ସୋଚ୍ ଅର୍ଗାନାଇଜେସନର ଏଜ୍ ଏ ପ୍ରୋଗ୍ରାମ ମ୍ୟାନେଜର ଅଛି। ଆଉ ଆମେ ଦୁଇଟା ସ୍ଲମ୍ରେ ଏଇଠି କମ୍ୟୁନିଟିରେ କାମ କରୁଛୁ, ବାଲିଝରା ଆଉ ବରେପଲନ୍ଦରେ। ଏଇ ଜୁଡୋ ଆମେ ଏଇଥିପାଇଁ ଷ୍ଟାର୍ଟ କରିଛୁ କି ସ୍ଲମ୍ ଏରିଆରେ ଯେତେ ବି ଝିଅ ପିଲାମାନେ ଅଛନ୍ତି, ତାଙ୍କୁ ମୁଁ ଗୋଟେ ସେଲ୍ଫ ଡିଫେନ୍ସ ବି ଶିଖେଇବି ବା ତାଙ୍କର କନଫିଡେନ୍ସ କେମିତି ବଢ଼ିବ ଓ ଆଗକୁ ଚାଲିକି ସେମାନେ କେବେ ବି ନିଜକୁ ଇନଫିରିୟର ଫିଲ୍ କରିବେନି। ଯେମିତି ଅଲଗା ସିଟିରେ ଲୋକମାନେ, ପିଲାମାନେ ଯେମିତି ରହିପାରୁଛନ୍ତି, ପାଠ ପଢ଼ି ପାରୁଛନ୍ତି, ଖେଳି ପାରୁଛନ୍ତି, ସେଇ ଜିନିଷକୁ ସେମିତି କେମିତି ଡେଭଲପ୍ କରିବେ, ସେଥିପାଇଁ ସୋଚ୍ ଅନୁଷ୍ଠାନ ପିପିଏଲ୍ ମାଧ୍ୟମରେ ଏଇ ଇନିସିଏଟିଭକୁ ନେଇଛୁ। ଆଉ ମୁଁ ଆଶା କରୁଛି ଆମ ପିଲାମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ବା ଷ୍ଟେଟ୍ ଲେଭେଲରେ ନିହାତି ପାର୍ଟିସିପେଟ୍ କରିବେ ଆଉ ଆମମାନଙ୍କୁ ନିହାତି ଗର୍ବିତ କରିବେ ବୋଲି ମୁଁ ଆଶା କରେ।
କେତେ ପିଲା ଏଥିରେ ଆପଣ ତାଲିମ ଦେଉଛନ୍ତି?
ଟୋଟାଲ୍ 38 ପିଲା ଏବେ ଟ୍ରେନିଂ ନେଉଛନ୍ତି ଜୁଡୋରେ, ଦୁଇଟା କମ୍ୟୁନିଟି ମିଶେଇକି।
ସ୍ୱର୍ଣ୍ଣଲତା ସ୍ୱାଇଁ। ମୁଁ ଏ ଜୁଡ଼ୋ ଏଠି ଶିଖୁଛି, ଆମର ଯେଉଁ ଏନଜିଓ ତରଫରୁ ଶିଖାଉଛି। ଜୁଡ଼ୋ ହେଉଛି ଗୋଟେ ଗେମ୍ ଯାହା ସାହାଯ୍ୟରେ ଆମେ ନ୍ୟାସନାଲ୍ ଲେବୁଲକୁ, ଷ୍ଟେଟ୍ ଲେବୁଲକୁ ଯାଇ ଖେଳିପାରିବୁ, ନିଜ କ୍ୟାରିୟର ବନେଇ ପାରିବୁ। ଆଉ ସେକେଣ୍ଡ ଥିଙ୍ଗ, ଆମେ ନିଜକୁ ପ୍ରୋଟେକ୍ସନ୍ ଦେଇପାରିବୁ, ଅନ୍ୟମାନଙ୍କୁ ବି ପ୍ରୋଟେକ୍ସନ୍ ଦେଇପାରିବୁ। Judo is a important for everyone, for girls and boys. It is the most famous game and Olympic game.
ସମାଜରେ ନାରୀଙ୍କ ପ୍ରତି ବଢ଼ୁଥିବା ଅପରାଧ ପ୍ରବଣତା ଦୃଷ୍ଟିରୁ ସବୁ ଝିଅ ଜୁଡୋ ତାଲିମ ନେବା ଆବଶ୍ୟକ ବୋଲି ଉଭୟ ପ୍ରଶିକ୍ଷାର୍ଥୀ ଏବଂ ଲୋପାମୁଦ୍ରା କହିଛନ୍ତି। Bureau report, Dishakha news.